ହଁ, ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ଆଜି ଆମେ ସେଇ ଭୂଗୋଳ ପାଠର ବାରିମଣ୍ଡଳ ପ୍ରସଙ୍ଗରେ ଆମେ ପାଠ ପଢ଼ୁଛେ। ତ ଆଜି ସେଇ ସାଗର ବିଷୟରେ ଆମେ କିଛି ଜାଣିବା। ଭୂପୃଷ୍ଠରେ ମହାସାଗର ବ୍ୟତୀତ ଅନେକ ଗୁଡ଼ିଏ ସାଗର, ଉପସାଗର, ହ୍ରଦ ବହୁତ ଗୁଡ଼ାଏ ଅଛି। ଏଗୁଡ଼ିକର ଜଳ ରାଶି ମହାସାଗର ଜଳ ପରି ଲବଣାକ୍ତ ବା ଲୁଣିଆ ଲାଗେ। ଏହି ସାଗର ଏବଂ ଉପସାଗର ଗୁଡ଼ିକ ମଧ୍ୟରୁ ଅଧିକାଂଶ ମହାସାଗର ବା ସାଗର ସହିତ ସଂଯୁକ୍ତ ବା ମିଶି ଯାଇଛି। ମହାସାଗର ଗୁଡ଼ିକର କ୍ଷେତ୍ରଫଳ ଏବଂ ଗଭୀରତା ତୁଳନାରେ ସାଗର ଗୁଡ଼ିକର କ୍ଷେତ୍ରଫଳ ଏବଂ ଗଭୀରତା ବହୁତ କମ୍। ଏଇନା ବୁଝିପାରୁଛ ନା? ମହାସାଗର ଗୁଡ଼ିକର କ୍ଷେତ୍ରଫଳ ଏବଂ ଗଭୀରତା ତୁଳନାରେ ସାଗର ଗୁଡ଼ିକର କ୍ଷେତ୍ରଫଳ ଏବଂ ଗଭୀରତା ବହୁତ କମ୍। ନା ଜାଣିପାରିଲ? ଆମର ମହାସାଗର ହେଲେ ବହୁତ ବିରାଟ, ଆଉ ସାଗର ହେଲେ ଟିକେ ସାନ ହେବ ବା ଛୋଟ ହେବ। ସାଗର ଗୁଡ଼ିକ ତୁଳନାରେ ଉପସାଗର ଗୁଡ଼ିକୁ କମ୍ କ୍ଷେତ୍ରଫଳ ବିଶିଷ୍ଟ, ଅଗଭୀର ଏବଂ ସ୍ଥଳଭାଗ ଦ୍ୱାରା ସୀମିତ। ବୁଝିପାରିଲ? ପୃଥିବୀର ସାଗର ଗୁଡ଼ିକ ମଧ୍ୟରେ ଦକ୍ଷିଣ ଚୀନ ସାଗର ସବୁଠାରୁ ବଡ଼। ବୁଝିପାରୁଛ ନା? ପୃଥିବୀର ସାଗର ଗୁଡ଼ିକ ମଧ୍ୟରେ ଦକ୍ଷିଣ ଚୀନ ସାଗର ସବୁଠାରୁ ବଡ଼। ଏହା ପ୍ରଶାନ୍ତ ମହାସାଗରର ଅଂଶ ବିଶେଷ। ନା ବୁଝିପାରିଲ? ଆମର ପ୍ରଶାନ୍ତ ମହାସାଗର ସହିତ ସଂଯୁକ୍ତ ହେଇଛି ଆମର। ଏଇଟା ହେଲା ଆମର କ'ଣ? ସାଗର, ମହାସାଗର ସହିତ ସଂଯୁକ୍ତ ରହିଛି। ପୃଥିବୀର ଅନ୍ୟାନ୍ୟ ସାଗର ଗୁଡ଼ିକ ମଧ୍ୟରେ ଜାପାନ ସାଗର, ପୀତ ସାଗର, ଉତ୍ତର ସାଗର, କାରିବିଆନ ସାଗର, ଭୂମଧ୍ୟ ସାଗର, ଆରବ ସାଗର, ପାରସ୍ୟ ଉପସାଗର, ଲୋହିତ ସାଗର ଆଦି ଉଲ୍ଲେଖଯୋଗ୍ୟ। ଏଇଟା ଆମର ଛୋଟ ଛୋଟ ସାଗର ଅଛି, ବୁଝିହେଲା ତ? ମାନଚିତ୍ର ଦେଖି ସେଗୁଡ଼ିକୁ କେଉଁ କେଉଁ ମହାସାଗରରେ ଅବସ୍ଥିତ ନିର୍ଣ୍ଣୟ କରିବା ଆମେ ବା କରିପାରିବ ତୁମେ ମଧ୍ୟ। ତେଣୁ ପୃଥିବୀର ସ୍ଥଳ ଭାଗ ଅନ୍ତର୍ଗତ କେତେକ ସ୍ଥାନରେ ଲୁଣି ପାଣି ଥିବା ବଡ଼ ବଡ଼ ଜଳରା ଭାଗ ବା ହ୍ରଦ ଦେଖାଯାଏ। ଏଗୁଡ଼ିକୁ ସାଗର ଆଖ୍ୟା ମଧ୍ୟ ଦିଆଯାଇଛି। କାସ୍ପିଆନ ସାଗର ଏପରି ଏକ ଅନ୍ତର୍ଦେଶୀୟ ହ୍ରଦ। ବୁଝିପାରୁଛ? ଏତିକି ପଢ଼ିବା, ପୁଣି ଆହୁରି ଦେଖାହେବା ଆସନ୍ତା।